କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୁଲିସ ଅପହୃତ ହୋଇଥିବା ଦୁଇ ଜଣଙ୍କୁ ଉଦ୍ଧାର କରିବା ସହିତ 10 ଜଣ ଅପହରଣକାରୀଙ୍କୁ ଗିରଫ କରିଛନ୍ତି। ଏଥିସହିତ ଅପହରଣରେ ବ୍ୟବହାର ହୋଇଥିବା ଗୋଟିଏ ବୋଲେରୋ ଓ ଏକ ଇନୋଭା କାରକୁ ମଧ୍ୟ ପୁଲିସ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ବାଲିଗୁଡ଼ା ବସଷ୍ଟାଣ୍ଡ ନିକଟସ୍ଥ ବୁଡ଼ାଗୁଡ଼ା ଛକରୁ ଅପହରଣକାରୀମାନେ ଫିଲ୍ମ ଷ୍ଟାଇଲରେ ଦୁଇଟି ଗାଡ଼ିରେ ଆସି ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୁଇ ଜଣ ମାଂସ ବ୍ୟବସାୟୀଙ୍କୁ ଅପହରଣ କରିନେଇଥିଲେ, ଯେଉଁ ଘଟଣା କି ପୁଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତେଣୁ ବାଲିଗୁଡ଼ା ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ପାଞ୍ଚଟି ଥାନାର ଥାନାଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅପହରଣକାରୀଙ୍କୁ ଧରିବାକୁ ଜାଲ ବିଛାଇଥିଲା ପୁଲିସ। ପରେ ଅପହରଣରେ ବ୍ୟବହୃତ ଗୋଟିଏ ବୋଲେରୋ ଗାଡ଼ିକୁ ପ୍ରଥମେ ନୂଆଗାଁ ଥାନା ଅଞ୍ଚଳରୁ ପୁଲିସ କାବୁ କରିବାରେ ସଫଳ ହୋଇଥିଲା। ଏହା ପୂର୍ବରୁ ରାସ୍ତା ମଝିରେ କୌଣସି ପ୍ରକାରେ ଅପହୃତ ହୋଇଥିବା ଦୁଇ ଜଣ ଇନୋଭା କାରରୁ ଡେଇଁ ପଡ଼ିଥିଲେ। ତେଣୁ ଅପହରଣକାରୀଙ୍କୁ ପିଛା କରୁଥିବା ପୁଲିସ ଉଭୟଙ୍କୁ ଉଦ୍ଧାର କରିବା ସହ ରାଇକିଆ ନିକଟରେ ଇନୋଭା କାର ସହିତ ଅପହରଣକାରୀଙ୍କୁ କାବୁ କରିବାରେ ପୁଲିସ ସଫଳ ହୋଇଥିଲା। ତେବେ ଉଦ୍ଧାର ହୋଇଥିବା ଦୁଇ ଅପହୃତ ହେଲେ ବାଲିଗୁଡ଼ା ହାଟପଦା ସାହିର ମାଂସ ବ୍ୟବସାୟୀ ପଣ୍ଡିତ ମାଝୀ ଓ ହେମନ୍ତ ଗଣ୍ଡା। ସେପଟେ ସମସ୍ତ ଅପହରଣକାରୀ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳର ହୋଇଥିବା ବେଳେ ଏଯାବତ୍ ଅପହରଣର ପ୍ରକୃତ କାରଣ ଜଣାପଡ଼ିନଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲିଗୁଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆପଣ ସମସ୍ତ ଲୋକ ଯେ ଆସୁଥିଲେ ତାକୁ ଆଭାର। ଆପଣ ସମସ୍ତେ ଜାଣୁଥିଲେ କି କାଲ ସନ୍ଧ୍ୟାରେ ବାଲିଗୁଡ଼ାରେ ଆମକୁ ଏକ କିଡନାପିଂର ଘଟଣା ହେଇଛି। କାଲ ସନ୍ଧ୍ୟାରେ ଆମକୁ ଏକ ଖବର ଆସୁଛି କି ଯୋଉ ବସ୍ ଷ୍ଟାଣ୍ଡ ପାଖରେ ଦୁଇଟା ଲୋକକୁ କିଛି ଲୋକ ଗାଡ଼ିକୁ ଧରିକି ନେଇଯାଇଛି। ତା ସିଏ ଖବର ଆସିଲା ପରେ हमारा टीम जो इवनिंग पेट्रोलिंग ରେ ଅଛି, जो आईआईसी इंचार्ज और जो हमारा ଓମ୍ ନାରାୟଣ ପାତ୍ର ସଙ୍ଗେ एक टीम ଅଛି जो ତା ଗାଡ଼ିକୁ ପିଛା କରୁଛି। ସେ ଗାଡ଼ିକୁ ଧରବା ପାଇଁ ଆମକୁ ଫର୍ଦର ଇନଫର୍ମେସନ ଆସିଛି କି ଏ ପ୍ରକରଣରେ ଦୁଇଟା ଗାଡ଼ି ଇନଭଲ୍ଭ ଅଛି, ଏକ ବୋଲେରୋ और ଏକ ଇନୋଭା। ଗାଡ଼ି ନମ୍ବର ଆମେ ତମକୁ ଦେବି ପ୍ରେସ୍ ସରିଲା ପରେ। ଆମେ ପାଞ୍ଚଟା ଥାନାରେ ଆମେ ମେନ୍ ରୋଡ଼ରେ, ନ୍ୟାସନାଲ ହାଇୱେରେ ନାକା ଲଗାଉଥିଲୁ ସିଭିଲ ଡ୍ରେସରେ और ଆମ ପାଖରେ ଏକ ନମ୍ବର ହିଁ ଅଛି, ତ ଆମେ ଟ୍ରାକ୍ କରିକେ ଆମେ ଫର୍ଷ୍ଟ ଆମେ ବୋଲେରୋକୁ ଧରିଲେ, ତାପରେ ଆମେ ଇନୋଭା ଧରିଲେ और ଏବେ ଆମେ ଆମ ପାଖରେ ଦୁଇଟା ଗାଡ଼ି और 10ଟା ଆକ୍ୟୁଜ୍ ଆମେ ଧରିଛୁ। ଠିକ है। जो ଭିକ୍ଟିମ୍, ଦୁଇଟା ଭିକ୍ଟିମ୍ସ ଅଛି କିଡନାପିଂ କେସ୍ରେ, ତାଙ୍କ ନାମ ପଣ୍ଡିତ ମାଝୀ और ହେମନ୍ତ ଗଣ୍ଡା, ये ବାଲିଗୁଡ଼ାର ନିବାସୀ ଅଛି और जो 10ଟା ଆକ୍ୟୁଜ୍ ଅଛି ये ଗଞ୍ଜାମ ଜିଲ୍ଲାରେ କୋଦଳା ଥାନାର ନିବାସୀ ଅଛି। ठीक है। Matter is under investigation. Prima facie A internal ରାଇଭାଲରୀର matter ଲାଗୁଛି। हमारा ଓମ୍ ନାରାୟଣ ପାତ୍ର जो ଅଛି ସବ୍ ଇନ୍ସପେକ୍ଟର, ये ଆଇଓ ଅଛି କେସ୍ର। हमारा पूरा ସମସ୍ତ ବାଲିଗୁଡ଼ା ସବ୍ ଡିଭିଜନର ଟିମ୍ ଏଫର୍ଟ ଅଛି। ବାବା ଶଙ୍କର ସାର୍ जो ଆମର ଏସଡିପିଓ ଅଫିସରେ ଅଛନ୍ତି, ତ ସମସ୍ତ ଲୋକ ଆମେ ଟ୍ରାକ୍ କରିକେ ଆମେ ପାଞ୍ଚଟା ଥାନା ମିଶିକେ ଆମେ ଏକ ଟିମ୍ ତୈୟାର କରୁଥିଲେ। जो एसपी सर और आईजी सर का निर्देश अनुसार ଆମେ ଲାଇଭ୍ ଟ୍ରାକିଂ କରିକେ ଆମେ ଇନୋଭା ଗାଡ଼ି जो ସାତ ଲୋକ ଅଛି ଏ ଗାଡ଼ିରେ ଆମେ ଧରୁଥିଲୁ।
କନ୍ଧମାଳ ଜିଲ୍ଲାରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।